ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମାଣ୍ଡିଆରେ ଗୁଲଗୁଲା ତିଆରି କରିବି। ସେ ପୁଣି ବହୁତ ବଢ଼ିଆ ହେଇଥାଏ, ଖାଇବା ପାଇଁକି ବି ବହୁତ ବଢ଼ିଆ ଲାଗେ। ମାଣ୍ଡିଆ କାକରା ଭିଡ଼ିଓ ତ ଛାଡ଼ିଥିଲି, ଆପଣମାନେ ନିଶ୍ଚିତ ଦେଖିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇଥିବେ। ଆଉ ଆଜି ମୁଁ ମାଣ୍ଡିଆ ଗୁଲଗୁଲା କରିବି। ଆଉ କେମିତି କରୁଛି ମାଣ୍ଡିଆ ଗୁଲଗୁଲା, ଆସନ୍ତୁ ଦେଖିବା।
ଆଜି ମୁଁ ମାଣ୍ଡିଆ ଗୁଲୁଗୁଲା କରିବି। ଆଉ ପ୍ରଥମେ ମୁଁ ଗୋଟେ ଜାଗା ନେଇଛି, ସେଥିରେ 3 ଚାମଚ ମାଣ୍ଡିଆ ଛତୁଆ ନେଉଛି, ସେ ପୁଣି ବଡ଼ ଚାମଚ ଅଛି। ଆପଣମାନେ ଜାଣିଥିବେ ମାଣ୍ଡିଆ ଆମ ଦେହ ପାଇଁ କେତେ ହେଲ୍ଦି ହେଇଥାଏ। ପେଟ ଥଣ୍ଡା ରଖେ ଆଉ ଦେହ ପାଇଁ ବି ବହୁତ ହେଲ୍ଦିକାର ହୋଇଥାଏ। ଦେଖନ୍ତୁ, ସେମ୍ ଚାମଚରେ ମୁଁ 4 ଚାମଚ ସୁଜି ନେଉଛି। ଗୁଲୁଗୁଲା ପାଇଁ ସୁଜି ନିହାତି ଦରକାର, କାରଣ ମୁସମୁସ ଲାଗିବ ସୁଜି ପକାଇଲେ। 4 ଚାମଚ ସୁଜି ନେଇଛି। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ବି ଦେବା ତା ଦେହରେ। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ନେଉଛି ମୁଁ, କାରଣ ମିଠା ସାଙ୍ଗରେ ଲୁଣ ଟିକେ ନିହାତି ଦରକାର, ନହେଲେ ଗୁଲୁଗୁଲାର ଟେଷ୍ଟ ଆସିବନି। ଏବେ ଛୋଟ ଚାମଚରେ 1.5 ଚାମଚ ପାନ ମଧୁରୀ ନେଉଛି। ଆଉ ଟିକେ ଫୁଲଫୁଲିଆ କରିବା ପାଇଁକି ଖାଇବା ସୋଢ଼ା ପକାଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇକି ତା ଦେହରେ ହାଲକା ହାଲକା ପାଣି ଦେଇକି ଚକଟି ଦେବା। ଦେଖନ୍ତୁ, ଏସବୁକୁ ଆମେ ଟିକେ ମିଶାଇ ଦେବା। ଏବେ ଅଳ୍ପ ପାଣି ଦେଇକି ଚକଟିବା। ଅଟା ଚକଟିଲା ପରିକା ନୁହେଁ, ଏଇ ଟାଇପ୍ର ଆମେ ଚକଟିବା, ହାଲକା ହାଲକା ଉପରେ ଚକଟିବା। ଦେଖନ୍ତୁ, ଏଇଭଳି ଆମେ ଚକଟିବା। ଆପଣମାନଙ୍କୁ ଆଗରୁ ମୁଁ କହିଛି, ମାଣ୍ଡିଆ ବହୁତ ନରମ ଆଉ ଦେହ ପାଇଁ ବି ବହୁତ ହେଲ୍ଦି ହେଇଥାଏ। ତ ମୁଁ ଏଇଭଳି ଚକଟିଛି। ଏବେ ଆମେ ସ୍ୱାଦ ଅନୁସାରେ ମେନ୍ ଜିନିଷ ପକାଇବା, ଚିନି। ଗୁଲୁଗୁଲାର ମେନ୍ ଜିନିଷ ହେଉଛି ଚିନି। ମିଠା ଟିକେ ନହେଲେ ଗୁଲୁଗୁଲାଟା ଟେଷ୍ଟ ଲାଗେନି। ସେଥିପାଇଁ ଆମେ ଟିକେ ଅଧିକା ମିଠା ଖାଉ, ସେଥିପାଇଁ ମୁଁ ଟିକେ ଚିନି ଅଧିକା ପକାଇଛି। ଆପଣମାନେ ଚାହିଁଲେ ଚିନି କମ୍ ଆଉ ବେଶୀ ବି ପକାଇ ପାରିବେ। ଦେଖନ୍ତୁ, ଏ ଟିକେ ଶୁଖିଲା ଶୁଖିଲା ହେଇଛି। ଏବେ ମୁଁ ଆଉ ଥରେ ଆଉ ଟିକେ ପାଣି ଦେଇକି ଭଲ ଭାବରେ ଆହୁରି ଟିକେ ଚକଟିବି। ଏବେ ଆଉ ଟିକେ ଭଲ ଭାବରେ ଚକଟିବା, ଯେମିତି ଚିନିଟା ମାଣ୍ଡିଆ ଆଉ ସୁଜି ସହିତ ମିଶିବ ଆଉ ଗୁଲୁଗୁଲାଟା ବି ବହୁତ ନରମ ଆଉ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ମାଣ୍ଡିଆ ଆଉ ସୁଜି ଚିନି ଭଲ ଭାବରେ ପକାଇ ଗୋଳେଇ ଦେଇଛି। ଏଇ ଟାଇପ୍ର ଗୋଳେଇ ଦେଇଛି। ଆକୁ ଆମେ ଅଧଘଣ୍ଟେ ଏମିତି ରଖିଦେବା, କାରଣ ସୁଜିଟା ଆମେ ଯେଉଁ ପକାଇଛେ, ସୁଜିଟା ପାଣି ଖାଇବ ଆଉ ଭଲ ଭାବରେ ଫୁଲିବ ଆଉ ଗୁଲୁଗୁଲାଟା ବହୁତ ବଢ଼ିଆ ହେବ। ସେଥିପାଇଁ ଅଧଘଣ୍ଟେ ଏମିତି ଆମେ ଛାଡ଼ିଦେବା। ଅଧଘଣ୍ଟେ ଏମିତି ଆମେ ରଖିଦେବା। ତାପରେ ଆମେ କେମିତି ଗୁଲୁଗୁଲା କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଅଧଘଣ୍ଟେ ହେଇସାରିଛି। ଆଉ ଆମେ ଯେଉଁ ଗୁଲୁଗୁଲା ପାଇଁକି ମାଣ୍ଡିଆ ଛତୁଆ ସୁଜି ଚକଟିଥିଲେ, ସେ ବି ବହୁତ ବଢ଼ିଆ ଭାବରେ ଫୁଲି ଉଠିଛି। ଚିନି ପଛରେ ପକାଇଥିଲେ, ସିଏ ବି ଭଲ ମେଲ୍ଟ ହେଇଯାଇଛି। ଆପଣମାନେ ଚାହିଁଲେ ଚିନିକୁ ଗୁଣ୍ଡ କରିକି ବି ଚକଟି ପାରିବେ, କିନ୍ତୁ ମୁଁ ଏଠି ଚିନି ଗୋଟା ନେଇଥିଲି, ସିଏ ବି ଭଲ ଭାବରେ ମେଲ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଚକଟା ଆଉ ଚକଟିବେନି, ଏଇ ଅନୁସାରେ ଆମେ ଗୁଲୁଗୁଲା କରିବା। ଦେଖନ୍ତୁ, ଯନ୍ତଣୀ ଯଦି ଆପଣଙ୍କ ହାତରେ ଲାଗୁଥାଏ, ତାହେଲେ ଏଠି ପାଣି ବା ତେଲ ନେଇପାରିବେ। ମୁଁ ଏଠି ତେଲ ନେଇଛି। ଦେଖନ୍ତୁ, ତେଲ ନେଇଛି ହାତରେ ମାରିକି କରିବା ପାଇଁ। ହାତରେ ତେଲ ମାରି ଦେଇଛି, ଯନ୍ତଣୀ ଲାଗିବନି ଆଉ ହାତରେ। ଦେଖନ୍ତୁ, ଏଇଭଳି ଯନ୍ତଣୀକୁ ହାତରେ ନେବେ। ତେଲ ଲଗାଇଲେ ଟୋଟାଲି ହାତରେ ଲାଗୁନି ଆଉ ଗୁଲୁଗୁଲାଟି ବି ଆମର ବହୁତ ବଢ଼ିଆ ଭାବରେ ହେବ। ଆପଣମାନେ ଯେମିତି ଚାହିଁବେ ସେମିତି ବଡ଼ ବା ଛୋଟ ଗୁଲୁଗୁଲା କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା କେମିତି ଗୁଲୁଗୁଲା ମୁଁ କରୁଛି। ଏବେ ଆସନ୍ତୁ ଆମେ ଗୁଲୁଗୁଲା ଛାଣିବା। ଦେଖନ୍ତୁ, ମୁଁ ଗୋଟେ ଭାରି ଗୁଲୁଗୁଲା ପକେଇଛି, ସେ ପୁଣି ବହୁତ ବଢ଼ିଆ ଫୁଲୁଛି ଆଉ ଟୋଟାଲି କଢ଼େଇରେ ଲାଗୁନି। ଦେଖନ୍ତୁ, ମାଣ୍ଡିଆରେ ହେଇଛି, ସେଥିପାଇଁ ଟିକେ ବେଶୀ ଲାଲ ଲାଲ ଦେଖାଯାଉଛି। ଗୁଲୁଗୁଲାଟା ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ବଢ଼ିଆ ଲାଗେ ଖାଇବାକୁ। ଦେଖନ୍ତୁ, ଆଉ ଗୋଟେ ଭାରି ପକେଇଛି, ସିଏ ବି ଫୁଲୁଛି ବହୁତ ବଢ଼ିଆ। ଟୋଟାଲ ଲାଗୁନି, ଟିକେ ଅଧିକା ପକେଇ ଦେଇଛି। ଗୁଲୁଗୁଲା ତ ସମସ୍ତଙ୍କର ପସନ୍ଦ ହୋଇଥାଏ। ଆପଣମାନେ ବି ଏମିତି ଘରେ ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି ଗୁଲୁଗୁଲା ଖାଇବା ପାଇଁକି ମାଣ୍ଡିଆରେ। ଆଉ ବହୁତ ନରମ ହେଇଛି। ଦେଖନ୍ତୁ, କେତେ ଫୁଲକା ଫୁଲକା ହେଇଛି ଗୁଲୁଗୁଲା, କେତେ ନରମ ଅଛି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ଗୁଲୁଗୁଲା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲୁଛି ଆଉ ଗୁଲୁଗୁଲାଟା ବି ବହୁତ ନରମ ହେଇଛି। ଆପଣମାନେ ତ ଜାଣିଥିବେ, ମାଣ୍ଡିଆରେ କାକେରା ହେଉ ବା ଗୁଲୁଗୁଲା ହେଉ, ବହୁତ ନରମ ହେଇଥାଏ ଆଉ ବହୁତ ଟେଷ୍ଟ ବି ଲାଗେ। ଆଉ ଦେହ ପାଇଁ ତ ଆଗରୁ କହିଛି, ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଉଠୁଛି ଗୁଲୁଗୁଲା, ଟୋଟାଲ କଢ଼େଇରେ ବି ଲାଗୁନି। ବହୁତ ବଢ଼ିଆ ହେଇଛି ଗୁଲୁଗୁଲା। ଦେଖନ୍ତୁ, ଗୁଲୁଗୁଲା ଆମର ଛଣା ସରିଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଗୁଲୁଗୁଲା ଦେଖାଯାଉଛି ଯେତିକି ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଗୁଲୁଗୁଲାଟା ବହୁତ ବଢ଼ିଆ ଭାବରେ ଫୁଲିଛି ଆଉ ନରମ ବି ହେଇଛି। ତା ଭିତରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମାଣ୍ଡିଆରେ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ତା ଦେହରେ ଯେଉଁ ପାନମଧୁରୀଟା ଦେଇଛି, ତାର ବି ବଢ଼ିଆ ବାସ୍ନା ଆସୁଛି ଆଉ ଖାଇବାରେ ବି ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଏବେ ରେଡ଼ି ହେଇସାରିଛି ଆମର ମାଣ୍ଡିଆ ଗୁଲୁଗୁଲା। ତା ସହିତ ଯଦି ବି ଆପଣମାନେ ମଟର ତରକାରୀ ହେଉ ବା ବୁଟ ତରକାରୀ ହେଉ, ଖାଇଲେ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ବୁଟ ତରକାରୀ ନେଇଛି, ଗୁଲୁଗୁଲା ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ନାହିଁ ତ ଖାଲି ଗୁଲୁଗୁଲା ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ମୁଁ ବୁଟ ତରକାରୀ ନେଇଛି ଆଉ ଖାଇବା ପାଇଁ ବହୁତ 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 ଟେଷ୍ଟ ଲାଗିବ। ଏବେ ପୁରାପୁରି ରେଡ଼ି ହେଇସାରିଛି ମାଣ୍ଡିଆ ଗୁଲୁଗୁଲା ଆଉ ତା ସହିତ ମୁଁ ନେଇଛି ବୁଟ ତରକାରୀ।
ଆପଣମାନେ ଦେଖିଲେ ମୁଁ କେମିତି ମାଣ୍ଡିଆରେ ଗୁଲୁଗୁଲା ତିଆରି କଲି। ବହୁତ ବଢ଼ିଆ ହେଇଥିଲା, ନରମ ହେଇଥିଲା, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଏମିତି ମାଣ୍ଡିଆରେ ଗୁଲୁଗୁଲା ତିଆରି କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।